ଏବେ ଦେଖନ୍ତୁ କେମିତି ପ୍ରମାଣ। ହାଜିପୁର ଧ୍ୟାନକୁଦ, ହାଜିପୁର ଗାଁ ନାଁ ବି ରହୁଛି। ପଞ୍ଚସଖା ସ୍ଥାନ ଧୁନି ପରେ ଖେଳ ହେବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ବୁଲିବାକୁ ନେଇଯିବି ଆମ ସହିତ ପଞ୍ଚସଖା ଧ୍ୟାନପୀଠ ଧ୍ୟାନକୁଦ, ଧ୍ୟାନକୁଦ ପୀଠକୁ ଚାଲନ୍ତୁ ବୁଲିବାକୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଯିବା ଧ୍ୟାନକୁଦ। ଚାଲନ୍ତୁ, ଲେଟ୍ ନକରି ବୁଲିବା। ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ସବୁ ଯାଉଛନ୍ତି ଫ୍ୟାମିଲି ମେମ୍ବର୍ସ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଯାଇଛୁ, ପହଞ୍ଚିଯାଇଛୁ ଧ୍ୟାନକୁଦ ପୀଠ, ବାବା ଅରକ୍ଷିତ ଦାସଙ୍କ ପୀଠରେ।
ସାରି ଏଠି ଗୋଟେ ଉଦ୍ଘାଟନ କରିକି ଯିବି ଜଗତସିଂହପୁର ବାଲିକୁଦାରେ, ସେଠୁ ପୁଣି ମୁଁ ଫେର କରୁଛି କନିମୂଳିରେ ଗୋଟେ ସଭା ଉଦ୍ଘାଟନ କରିକି ସେଠୁ ପୁଣି ଏଠିକି ଅବତାର ରୂପେ ଯିବି କେନ୍ଦ୍ରାପଡ଼ା ଯୋଉ କପିଳ ମୁନି ପପର ସେଠିକି ସେଇଠି।
ସେ
ତାହେଲେ ନେମାଳ ପଳେଇବ ନା କି?
ହଁ ବା।
ନେମାଳ ନ ଯାଇକି ଆସ୍ଥା ମୁଁ ତ ଆଡ଼େ।
ତମେ ତ ଯିବା, ଖାଇବାକୁ କିଏ ଦବ?
ନେମାଳ କ'ଣ ଫ୍ୟାମିଲି ସମସ୍ତେ ଯିବେ?
ହଁ ବା।
ନେମାଳ ଦର୍ଶନ। କିନ୍ତୁ ପଞ୍ଚସଖା ଯୁଗର ବୋଲି କୌଣସି ପ୍ରମାଣ ନାହିଁ। ଏବେ ଦେଖନ୍ତୁ କେମିତି ପ୍ରମାଣ। ହାଜିପୁର ଧ୍ୟାନକୁଦ, ହାଜିପୁର ଗାଁ ନାଁ ବି ରହୁଛି। ପଞ୍ଚସଖା ସ୍ଥାନ ଧୁନି ପରେ ଖେଳ ହେବ। ଚୋରି କରି ନେଇଥିଲା ମୋଠୁ ପାଣ୍ଡୁଲିପିଟା ଇଏ ବାବା। କେତେ ପଇସା ପାଇছে ପ୍ରମାଣ ଆଇଲେ ନାଇଁ ଗଲା। ମୁଁ ଧୁନି ପରେ ଧନୀ ପରେ କଲି ସେ କପଡ଼ା ତ ସଂଶୋଧନ କରି କହିକି ଏ ବିଦ୍ୟାଧର ସାର୍ ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ ଅଚ୍ୟୁତାନନ୍ଦ ଏଇଠି ଲୀଳା କରୁଥିଲେ, ପ୍ରକଟ କରୁଥିଲେ। ନେମାଳଟା କେବଳ ତାଙ୍କର ସମାଧି ପୀଠ। ବାଲିପାଟଣାରେ ତାଙ୍କର ଜନ୍ମ ହେଇପାରେ, ସମାଧି ପୀଠ, ଲୀଳା କ୍ଷେତ୍ର ହେଉଛି ଏଇଟା।
ହଉ, କଣ ଦିଆ କାମ ଯାଉ।
କ'ଣ ତମେ ତ ଏମିତି ଅବହେଳାରେ ଆଇଲ, ମୁଁ ତ ଗୋଟେ ଆଡ଼େ ତରତର ଖାଲି ଭାଇ ଭଳିଆ। ମୋତେ ନମ୍ବରଟା ଦେଇଯା।
ଫେର ଦେବି ନମ୍ବର।
ନା, ନମ୍ବର ନାହିଁ। ନମ୍ବର ଥିଲେ ମୁଁ ତମକୁ ବସେଇ ଦିଅନ୍ତି ନା।
କୋଉଠି?
ଚୌପଦା ଯୋଉ ଶାସନ।
ନାଇଁ ବା, ମୁଁ ଜାଣିପାରିଲିନି।
ତମ ନମ୍ବର ପାଇନି। ଏଇଠି ଲେଖିଦେଲି। ଅଇକା ପଢ଼େଇ ଯାଇଛୁ। ପହଡ଼ ହେଇଗଲାଣି, ପହଡ଼ 2ଟା ପରେ ପହଡ଼ ହେଇଯିବ। ବୁଲିଯା, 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 କଥା ହବା। ମୁଁ ଯା ଇଏ ମା କି?
ହଁ।
ହଁ, କଣ କଣ ଗାଡ଼ି ଫାଡ଼ି ଠିକ୍ ଅଛି? ମୁଁ ନୂଆ ଗାଡ଼ି କରିଛି। ନା ନା, ଚିନି ସେ କୋଠ ତଳ ଇଏ ରବି ଚିନି ଫୋନ ନମ୍ବର କଥା ଅଛି। କୋଉ କାଳର ଲୋକ?
ଛୁଆ ବେଳୁ।
ଆଉ
ଅବିକା ନୁହଁ ବା, ଛୋଟବେଳୁ।
ହଁ।
ବର୍ତ୍ତମାନ ଦେଖିଲେ, ଆମେ ଅରକ୍ଷିତ ବାବାଙ୍କ ସହିତ ଦେଖା କରିକି ଆସିଲୁ। ବର୍ତ୍ତମାନ ଯିବା ମନ୍ଦିର ଭିତରକୁ।
ପଞ୍ଚସଖା ଧ୍ୟାନକୁଦ ଧୋଇ ହେବାକୁ ଯାଉଛନ୍ତି। ଦେଖିବେ ବୋଧେ କଳା ଘୋଡ଼ା ଚଢ଼ିଛନ୍ତି, ଗୋଟେ ଧଳା ଘୋଡ଼ାରେ, କଳା ଧଳା ଘୋଡ଼ାରେ ଆସୁଛନ୍ତି ପ୍ରଭୁ। ଦେଖିପାରୁଥିବେ ଏଠି ମନ୍ଦିର ବନ୍ଦ ଅଛି, ପହଡ଼ ବନ୍ଦ ଅଛି ବର୍ତ୍ତମାନ। ତଥାପି ଆମେ ଆସିଛେ ଯେହେତୁ ଟିକେ ବୁଲିଯିବା। ଦେଖିପାରୁଥିବେ ମନ୍ଦିର ସୌନ୍ଦର୍ଯ୍ୟମୟ କାରୁକାର୍ଯ୍ୟ। ମନ୍ଦିର ଚାରିପାର୍ଶ୍ୱରେ ବୁଲିଯିବା ଟିକେ। ଇଏ ଗୋଟେ ପାର୍ଶ୍ୱ ଅଛି, ଆପଣ ଦେଖିପାରୁଥିବେ ଗୋଟେ ଦ୍ୱାର। ରଥ ସଦୃଶ ହେଇଛି, ଏ ଚକ ସବୁ ହେଇଛି, ଜାଣିପାରୁଥିବେ। ଏପଟେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପଞ୍ଚସଖା କେମିତି ବସିଛନ୍ତି। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ପଞ୍ଚସଖା ବସିଛନ୍ତି, ଆପଣ ଦେଖିପାରୁଥିବେ ବଟମୂଳରେ। ପଞ୍ଚସଖା ବସିଛନ୍ତି, ଦେଖନ୍ତୁ। ଏପଟେ ଦେଖିପାରୁଥିବେ ଆଉ ଗୋଟେ ମନ୍ଦିର।
ଦେଖିଲେ ପଇସା ପଡ଼ିବ।
ମନ୍ଦିର।
ମୋ କ୍ୟାମେରା କହୁଛ ଭଲ ଅଛି। ମୋ କ୍ୟାମେରା ଭଲ ଅଛି।
ଏଠି ବି ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଛି।
ଏବେ ଆଉ ଗୋଟେ ଦେବୀ ମନ୍ଦିର ଦେଖନ୍ତୁ। ଯେହେତୁ ଅବଳରେ ଆସି ଆମେ ପହଞ୍ଚି ଯାଇଛୁ, ଦେବୀ ମନ୍ଦିର ବୋର୍ଡ଼ ପଡ଼ିଛି। ଦେଖିପାରୁଥିବେ, କେତେ ବଡ଼ ଏରିଆ ହେଇଛି। ପାର୍ଶ୍ୱ ଦେବତା ଦେବତୀ ମାନେ ବସିଛନ୍ତି। ଏଇଟା ଗୋଟେ ଆପଣ ଦେଖି ବହୁତ ସୁନ୍ଦର ଜାଗାଟିଏ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସ୍ନାନ ମଣ୍ଡପ। ଏଠି ସ୍ନାନ କରନ୍ତି ପ୍ରଭୁ ସ୍ନାନ ପୂର୍ଣ୍ଣିମାରେ। ବର୍ତ୍ତମାନ ଆମେ ଫେରିବା ବେଳୁ ଘରକୁ ବାହାରିଲୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ଦେଖନ୍ତୁ। ବର୍ତ୍ତମାନ ଗାଡ଼ିରେ ସମସ୍ତେ ବସିଗଲାଣି। ଆମେ ବି ଯିବା, ଗାଡ଼ିରେ ବସିବା, ଯିବା ଘରକୁ। ଏବେ ଯିବା ଘରକୁ।
ହେଲା ବେଳକୁ କିଛି ନଥିଲା।